ଓଡ଼ିଶାରେ ଅନେକ ଜାଗାରେ ଅନେକ ମହୋତ୍ସବ ଚାଲିଛି, କିନ୍ତୁ ଓଡ଼ିଶା ସମୁଦ୍ର ପତ୍ତନ ଠାରୁ 2000 ମିଟର ଉଚ୍ଚରେ ଥିବା ଦାରିଙ୍ଗବାଡ଼ି ଠାରେ ଆୟୋଜିତ ହୋଇଥିବା 11ତମ ଶୀତ ମହୋତ୍ସବ, ଏଠି ମୋର ଏକ ନିଆରା ଅନୁଭବ ନେଲି। ଅତ୍ୟନ୍ତ ସୁନ୍ଦର ଜଳବାୟୁ ପରିସ୍ଥିତି ଏବଂ ମହୋତ୍ସବ ପ୍ରେମୀ ହଜାର ହଜାର ଲୋକଙ୍କର ଉପସ୍ଥିତି, ସ୍ଥାନୀୟ କଳା ସଂସ୍କୃତିକୁ ଗୁରୁତ୍ୱ ଦେଇକରି ଏଠି ନୃତ୍ୟ ଆଦି କାର୍ଯ୍ୟକ୍ରମ ହେଉଛି। ସ୍ଥାନୀୟ ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଏଠାରେ ଆଲୋଚନା ମଧ୍ୟ ହେଇଛି। ବହୁତ ଭଲ ଲାଗିଲା ଏଇ ଇଏ। ତାପରେ ରାତ୍ରି ରହଣି ପାଇଁ OTDCର ଯେଉଁ ଇକୋ ରିଟ୍ରିଟ୍ ହେଇଛି, ସେଥିରେ ରହିବାର ସୁଯୋଗ ମିଳିଲା। ଅତି ସୁନ୍ଦର ଭାବରେ ଏକ ପାହାଡ଼, ଘନ ପାହାଡ଼ ଘେରା, କିନ୍ତୁ ତା ମଧ୍ୟରେ କିଛି ସମତଳ ଭୂମି, ଯେଉଁଥିରେ ଗାଁ ଜନବସତି ମଧ୍ୟ ଦେଖାଯାଉଥିବା ଭଳି ସ୍ଥାନରେ ଇକୋ ରିଟ୍ରିଟ୍ଟି ହେଇଛି ଏବଂ ସେଠୁ ବହୁତ ସୁନ୍ଦର ଦୃଶ୍ୟ ଅନୁଭବ ହେଲା। ସେଠିକାର ଯେଉଁ ବ୍ୟବସ୍ଥା, ମୁଁ ତ କହିବି ବହୁତ ସୁନ୍ଦର ବ୍ୟବସ୍ଥା ଏଭଳିଆ ସୁଦୂର ଦୁର୍ଗମ ଅଞ୍ଚଳରେ ମଧ୍ୟ। ଆଉ ବହୁତ ସୁନ୍ଦର ଭାବରେ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି, ପରିଚର୍ଯ୍ୟା ଠାରୁ ଆରମ୍ଭ କରି, ଆଉ ସମସ୍ତଙ୍କୁ ଆବୋରି ନେବାର ଯେଉଁ କଳା ଏଇ ଜାଗାରେ ମୋତେ ଅନୁଭବ ହେଲା, ବହୁତ ଭଲ ଲାଗିଲା। ଆଜି ଏଠିକାର ସିଦ୍ଧ ପୀଠ ମା ପାଟଖଣ୍ଡାଙ୍କ ପାଖରେ ଆମେ ଠିଆ ହେଇଛନ୍ତି ବର୍ତ୍ତମାନ। ମୁଁ ଆଜି ସକାଳୁ ମା ପାଟଖଣ୍ଡାଙ୍କର, ମା ମହାମାୟୀଙ୍କ ମନ୍ଦିର ଦର୍ଶନ କରିବାର ସୁଯୋଗ ପାଇଲି। ସମୟ ଅଭାବ, ନହେଲେ ମାନ୍ଦାପାଟୁ ଜଳପ୍ରପାତ ବି ଆମେ ଯାଇପାରିଥାନ୍ତୁ। ମୁଁ ତ ସମସ୍ତଙ୍କ ଉଦ୍ଦେଶ୍ୟରେ କହିବି ଯେ ଏଠି କେବଳ ବଣ ଜଙ୍ଗଲ ପାହାଡ଼ ଘେରା ଏ ଦାରିଙ୍ଗବାଡ଼ି ନୁହେଁ। ଏ ଦାରିଙ୍ଗବାଡ଼ି ରେ କଫି ଚାଷ ମଧ୍ୟ ହେଉଛି, ଏଠି ଷ୍ଟ୍ରବେରୀ ଚାଷ ମଧ୍ୟ ହେଉଛି, ଯେଉଁ ଗୋଲମରିଚ ଚାଷ ପ୍ରବଳ ପରିମାଣରେ ହେଉଛି ଏବଂ ଏହା ଏକ ପର୍ଯ୍ୟଟନ ସ୍ଥଳୀ ହିସାବରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ରୋଜଗାର ମଧ୍ୟ ଯୋଗାଇବାର ସୁବିଧା ସୃଷ୍ଟି କରିଛି। ଇଏ ତ ଗୋଟିଏ ପଟରେ, କିନ୍ତୁ ଏଭଳି ଏକ ଅନୁଭବ, ଏଭଳି ଏକ ସୁନ୍ଦର କ୍ଷେତ୍ରକୁ ଓଡ଼ିଶାବାସୀ ସମସ୍ତେ ଆସି ପହଞ୍ଚିବା ଦରକାର। ଏଠାରେ ମଧ୍ୟ ହୋଟେଲ ରହିବା ବ୍ୟବସ୍ଥା ସୁନ୍ଦର ଭାବରେ ଅଛି, ତେଣୁ କୌଣସି ଅସୁବିଧା ହେବ ନାହିଁ। ସମସ୍ତେ ଏଇ ଅଞ୍ଚଳକୁ ଆସିକି ବୁଲିକି ଦେଖିଯିବା ନିହାତି ଦରକାର ବୋଲି ମୁଁ ଅନୁଭବ କରୁଛି।